ସେହି ଅନ୍ଦାଜ, ବାସ୍ କିଛି ମାସର ଫରକ। ବଦଳିଗଲା ଚିତ୍ର, କମିଗଲା ସ୍ୱାଦ। ସେଇଠାଣି ସେଇ ଅନ୍ଦାଜରେ କିଶୋର ଭାଇନା। ଥୁଆ ହେଇଛି ଧାଡ଼ିକି ଧାଡ଼ି କଂସା, ଆଉ ବଢ଼ା ହେଉଛି ମଟନ। ଲାଲ ଲାଲ ଝୋଳ ସାଙ୍ଗକୁ ପାଖରେ ଥୁଆ ହୋଇଛି ଆଳୁ। ହେଲେ ଫରକ ମାତ୍ର କିଛି ମାସର। ଦିନେ ଯେଉଁ କିଶୋର ଭାଇନାଙ୍କ ମଟନ ଖାଇବାକୁ ଲୋକଙ୍କ ଧାଡ଼ି ଲାଗୁଥିଲା, ଆଜି ନୂଆ ବର୍ଷରେ ପୁରା ଖାଲି କିଶୋର ଭାଇନାଙ୍କ ଦୋକାନ। କମ୍ପୁଥିଲା ହାଣ୍ଡିଶାଳ, ବଢୁଥିଲା ଦାମ। ଆଗରୁ ଲୋକେ କିଶୋର ଭାଇଙ୍କ ମଟନ ଖାଇବାକୁ ଅପେକ୍ଷା କରୁଥିଲେ, ଆଉ ଏବେ ଖୋଦ୍ ନିଜେ କିଶୋର ଭାଇନା ଲୋକଙ୍କୁ ଅପେକ୍ଷା କରି ବସିଛନ୍ତି। ପୂର୍ବରୁ କିଛିଟା ସମୟରେ ଖାଲି ହୋଇଯାଉଥିଲା ମଟନ ଟପ୍, ଆଉ ଏବେ ସେମିତି ଟପ୍ ଟପ୍ ମଟନ ଥୁଆ ହୋଇଛି। ସ୍ୱାଦରେ A1 ଥିବା ମଟନର ଟେଷ୍ଟ ମଧ୍ୟ ଏବେ କମିଗଲାଣି। ଖାଲି ସ୍ୱାଦ ନୁହଁ, ଦର ଦାମରେ ମଧ୍ୟ ଫରକ ଦେଖିବାକୁ ମିଳିଛି। ପୂର୍ବରୁ କିଶୋର ଭାଇନା ମଟନ ପ୍ଲେଟ୍ ପାଇଁ 180 ନେଉଥିବା ବେଳେ ଏବେ 150 ନେଉଛନ୍ତି। ସ୍ୱାଦରେ ଚାହିଦା କମୁଥିବାରୁ ଏବେ ମୁହଁ ଫେରାଇ ନେଉଛନ୍ତି ଗ୍ରାହକ।
ଟେଷ୍ଟ ଅଛି, ବଟ୍ ଆଗଠୁ ଟିକେ କମ୍ ଅଛି। ହଁ, କ'ଣ ହେଇଥାଇପାରେ ତ ମୁଁ କହିପାରିବିନି। ଟିକେ କମ୍ ଅଛି ଆଗଠୁ ଟେଷ୍ଟ। ରେଟ୍ ମୋତେ କାଇଁ ଲାଗିଲା 30 ଟଙ୍କା କମ୍ ଅଛି, କାହିଁକିନା 180 ନେଉଥିଲେ ଆଗରୁ, ଏବେ 150 ନେଉଛନ୍ତି। ଆଉ ସାଲଡ଼, କାକୁଡ଼ି ସାଲଡ଼ ଦେଇଛନ୍ତି ଆଉ ମଟନ୍ ଝୋଳ ଦେଇଛନ୍ତି। ଆଉ ହଁ, ମଟନ୍ ଭାତ, କାକୁଡ଼ି ସାଲଡ଼। ଆଉ ହଁ, ଆଗ ଅପେକ୍ଷା ଝୋଳର ଟିକେ ଟେଷ୍ଟ କମ୍ ଅଛି।
ବାସ୍ କିଛି ମାସ ପୂର୍ବରୁ ଅସ୍ୱାସ୍ଥ୍ୟକର ପରିବେଶ ସହିତ ରଙ୍ଗ ମିଶା ପଦାର୍ଥର ଉପଯୋଗ କାରଣରୁ ଦୂରଦର୍ଶନ କେନ୍ଦ୍ର ପାଖରେ ଥିବା କିଶୋର ଭାଇଙ୍କ ମଟନ ଉପରେ ବିଏମ୍ସି ଫୁଡ ସେଫ୍ଟି ଟିମ୍ ଚଢ଼ାଉ କରି ବନ୍ଦ କରିଦେଇଥିଲା, ଯାହାଫଳରେ କିଶୋର ଭାଇଙ୍କ ମଟନ ଦୋକାନକୁ ଯାଇ ଫେରିବାକୁ ପଡୁଥିଲା ଗ୍ରାହକମାନଙ୍କୁ। ପରେ ସ୍ଥାନ ମଧ୍ୟ ପରିବର୍ତ୍ତନ କରିଥିଲେ କିଶୋର ଭାଇନା, ଆଉ ନୂଆ ଲୁକ୍ରେ ଆରମ୍ଭ ହୋଇଥିଲା କିଶୋର ଭାଇଙ୍କ ମଟନ ବେପାର। କିନ୍ତୁ ବର୍ତ୍ତମାନ ଚିତ୍ର ପୁରା ଓଲଟି ଯାଇଛି। ନା ଅଛି ଭିଡ଼, ନା ଅଛି ଲୋକଙ୍କ କୋଳାହଳ। ସେମିତି ମଟନ ଥୁଆ ହୋଇଛି। ସ୍ୱାଦରେ କମ୍ ଥିବାରୁ ଏବେ ମୁହଁ ଫେରାଉଥିବା ଗ୍ରାହକ ଜାଣିବାକୁ ମିଳୁଛି। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।